ଆଉ ସ୍ୱାଗତ କରୁଛି ଆପଣମାନଙ୍କୁ ଓଡିଆ ବ୍ଲଗର ଅନୁରେ। ତ ମୁଁ ତ ଘରକୁ ଫେରି ସାରିଲିଣି, ନର୍ମାଲ୍ ଲାଇଫ୍କୁ ଫେରି ଆସିଲିଣି, ମାନେ ଡେଲି ରୁଟିନ୍ ଯେମିତି ଚାଲିଥିଲା ସେମିତି ସବୁ ଚାଲିବ। ଆଉ ଏଠି ସକାଳ ବାଜିଛି, ସକାଳ 9ଟା ବାଜିଛି। ଆଉ ମୁଁ ସକାଳୁ ଉଠିକି ଟିକେ ଗାଧୁଆ ପାଧୁଆ ସାରିକି ପୂଜା ପୂଜି ସାରି ସାରିଲିଣି। ଅଲରେଡ଼ି ମନ୍ଦିରର କ୍ଲିନିଂ ରୁଟିନ୍ ସେୟାର କରିଛି, ଯଦି ଦେଖିନାହାନ୍ତି ଦେଖିନିଅନ୍ତୁ। ଆଉ ଏଇଠି ମୁଁ ଦେଖାଉଛି ମୋର ଗୋଲାପ ଗଛରେ ଦୁଇଟା ନୂଆ ଫୁଲ ଫୁଟିଛି। ସବୁ ଗଛ ମୋର ଠିକ୍ଠାକ୍ ଅଛନ୍ତି। ବାସ୍ ତୁଳସୀ ଗଛ ଯେଉଁ ଦେଇକି ଯାଇଥିଲି ମୋ ନେବରଙ୍କ ପାଖରେ, ସେ ତୁଳସୀ ଗଛଟା ଟିକେ ପତ୍ର ଝଡ଼ା ଦେଇଦେଇଛି, ନୂଆ ପତ୍ର ଆସିଛି। ବାସ୍ ଏଇଠି ଦେଖନ୍ତୁ, ନୂଆ ପତ୍ର ଆସିଛି। ବାସ୍ ଏବେ ଟିକେ ରେଷ୍ଟ ନେଉଛି, ତାପରେ ମୁଁ କୋବି ଆଳୁ କଷା ଆଉ ରୁଟି ବନେଇବି। ଆଜି ହଜବେଣ୍ଡଙ୍କ ଦେହ ଟିକେ ଖରାପ ଅଛି, ରୁଟି ବନେଇବି। ତାପରେ ଆପଣମାନଙ୍କୁ ଦେଖେଇବି ଓଡ଼ିଶାରୁ କ'ଣ କ'ଣ ସବୁ ନେଇକି ଆସିଛି। ଟିକେ ରୋଷେଇ ସରିଲା ପରେ ଆପଣମାନଙ୍କ ସହିତ ସେୟାର କରୁଛି। ଆମେ କରିନେଇଛୁ ବାସ୍ ସିମ୍ପଲ୍ କୋବି ଆଳୁ କଷା ଆଉ ରୁଟି କରିଲିନି। ରୁଟି ମୁଁ ଖାଇଲି, ମୋ ହଜବେଣ୍ଡ ରାଇସ୍ ଖାଇଲେ। ତାଙ୍କୁ ଟିକେ ଇଚ୍ଛା ଥିଲା, ତାଙ୍କ ଦେହ ଖରାପ ତ ଟିକେ ମନଟା ମୋର ଭଲ ଲାଗୁନି। ତ ଏବେ ମୁଁ ଦେଖେଇ ଦେଉଛି କ'ଣ କ'ଣ ସବୁ ଓଡ଼ିଶାରୁ ଆଣିଛି। ଏସବୁ ଓଡ଼ିଶାର ଜାଣିଥିବେ, ବ୍ରହ୍ମପୁରର ସବୁ ପାମ୍ପଡ଼, ଆଚାର, ମିକ୍ସଚର୍ ଏସବୁ ବହୁତ ମାନେ ଫେମସ୍। ତ ସେଇଠି ଯେହେତୁ କେମିତି ନ ନେଇକି ଆସିବି, ତ ନେଇକି ଆସିଛି ଏସବୁ। ଏଇଟା ଗୋଟେ ବୁଟ ମିକ୍ସଚର୍, ଏଇଟା ହେଉଛି ପାମ୍ପଡ଼, ରାଶିର ପାମ୍ପଡ଼। ପାମ୍ପଡ଼ର ବହୁତ ସାରା ଭେରାଇଟି ମିଳେ। ଏଇଟା ଗୋଟେ ମାନେ ମୁଡ଼ୁକି ଟାଇପ୍ର କୁହନ୍ତି ଯେଉଁଟା। ଏଇଟା ଚୁଡ଼ା ମିକ୍ସଚର୍। ଆଉ ଏଇଟାକୁ ମାନେ ଚାଉଳରେ ଗୋଟେ ତିଆରି ହେଇଛି, କ'ଣ ଆର ନାଁ ମୁଁ ଭୁଲି ଯାଇଛି ଆକ୍ଚୁଆଲି। ଏଟାକୁ ଛାଣିକି ଖାଇବାର ଅଛି, ଯେବେ ଛାଣିବି ଆପଣମାନଙ୍କ ସହିତ ନିହାତି ସେୟାର କରିବି। ଆଉ ଏଇଟା ବି ଗୋଟେ ମୁଡ଼ୁକି ଭଳିଆ ହିଁ, ମାନେ ସନ୍ଧ୍ୟାବେଳେ ସ୍ନାକ୍ସ କରିବା ପାଇଁ। ଏସବୁ ଆଇଟମ୍ ମୁଁ ବହୁତ ସାରା ଆଣିଛି। ଆଉ ଏଇଟା ଗୋଟେ ମିକ୍ସଚର୍। ଆଉ ଏସବୁ ରାଗ ଆଚାର, ଗୋଟେ ଆମ୍ବର ରାଗ ଆଚାର, ଗୋଟେ ଲେମ୍ବୁର ରାଗ ଆଚାର, ଏସବୁ। ଆଉ ଏଇଟା ହେଉଛି ଗୋଟେ ବାଦାମ ପକୁଡ଼ି।
ଏଇଟା ଗୋଟେ ରାଗ ମିକ୍ସଚର୍, ଯେଉଁଟା ଦେଖେଇଲି ପୂର୍ବରୁ, ସେଇଟା ହେଉଛି ସାଧା ମିକ୍ସଚର୍। ଆଉ ଏଇଟା ଆପଣ ଜାଣିଛନ୍ତି ନା ନାହିଁ ଜାଣିନି, ଏଟାକୁ ରୋଜାନା ବଡ଼ି ବୋଲି କୁହନ୍ତି। ମୁଁ ବି ଏଇଟା ଜାଣିନଥିଲି। ବ୍ରହ୍ମପୁରରେ ହିଁ ଏଇଟା ଖାସ୍ ମିଳେ, ଆଉ କେଉଁଠି ମିଳେନି। ଏ ବଡ଼ିଟା ହେଉଛି ଯେମିତି ସୋୟା ବଡ଼ି ଆମେ ରାନ୍ଧନ୍ତି, ସେଇ ଟାଇପ୍ର ହିଁ। ମାନେ ଆଗରୁ ଚିଲି ବିଲି ତରକାରୀ କଲେ ସେଥିରେ ପଡ଼ୁଥିଲା। ଏଇଟା ଯେବେ ମୁଁ ଟ୍ରାଏ କରିବି, ଆପଣମାନଙ୍କ ସହିତ ରେସିପି ନିହାତି ଟ୍ରାଏ କରିବି। ଆଉ ଏଇଟା ଗୋଟେ ଭେରାଇଟିର ପାମ୍ପଡ଼, ଏଇଟା ଗୋଟେ ଭେରାଇଟିର ପାମ୍ପଡ଼। ବାସ୍, ଖାଇବା ଜିନିଷରେ ଏତିକି ଆଣିଛି। ଆଉ କହିଥିଲି ଆପଣମାନଙ୍କୁ, ମେଳାରୁ ମୁଁ ମୟୂର ଦୁଇଟା ନେଇକି ଆସିଥିଲି। ଦେଖନ୍ତୁ କେତେ କ୍ୟୁଟ୍ ହେଇଛି ମୟୂର। ଏମିତି ସଜାଡ଼ିକି ରଖିବି କେଉଁଠି ଡବଲ୍ କପଲ୍ କରିକି, ବଢ଼ିଆ ଲାଗୁଛି। ଆକ୍ଚୁଆଲି 50 ରୁପିଜ୍ରେ ବହୁତ ବଢ଼ିଆ ହେଇଛି। ତାପରେ ମୁଁ ଯେଉଁ ଘଟଗାଁ ତାରିଣୀ ଯାଇଥିଲି, ସେଥିରୁ ଗୋଟେ ତାରିଣୀଙ୍କ ଫଟୋ ଆଣିଛି, କାରଣ ମୋ ପାଖରେ ନଥିଲା, ତ ରଖିକି ଏବେ ପୂଜା କରିବି। ଆଉ ସେଇଠୁ ହିଁ, ଘଟଗାଁ ତାରିଣୀରୁ ହିଁ ଗୋଟେ ଶିବଲିଙ୍ଗ ଆଣିଛି। ମୁଁ ଆକ୍ଚୁଆଲି ସୋମବାର, ସବୁ ସୋମବାର କରେ, ତ ଶିବଲିଙ୍ଗରେ ପାଣି ଢାଳିବା କଥା। ଆଉ ଶିବଲିଙ୍ଗ ଘରେ ରଖାଯାଏନି, ମୁଁ ଜାଣିଛି ଆପଣମାନଙ୍କୁ ବହୁତ ସାରା କମେଣ୍ଟ କରିବେ କି ଶିବଲିଙ୍ଗ ଘରେ ରଖାଯାଏନି, ବଟ୍ ବାହାରେ ରଖିକି ମୁଁ ପାଣି ଦେବି। ମୋ ମମି ତ ଚଉରା ପାଖରେ ହିଁ ରଖିଥାନ୍ତି, ମୁଁ ସବୁବେଳେ ପାଣି ଦିଏ। ଆଉ ମୁଁ ବି ସେଇଟା ହିଁ ଚଉରା ପାଖରେ ହିଁ ରଖିବି, କେଉଁଠି ଦେଇ ରଖିକି ପାଣି ଦେବି, ପୂଜା କରିବି, କାରଣ ସବୁବେଳେ ମନ୍ଦିର ଯିବା ସମ୍ଭବ ନୁହଁ। ଏଇଠି ମନ୍ଦିର ବି ଏତେ ନାହିଁ ପାଖରେ। ତାପରେ ମୁଁ ଦୁଇ ତିନିଟା ଡ୍ରେସ୍ ପିସ୍ ଆଣିଛି। ଓଡ଼ିଶା ମୁଁ ଯେତେବେଳେ ଯାଏ, କିଛି ନା କିଛି ଡ୍ରେସ୍ ପିସ୍ ନେଇ ଆସେ। ଏଇଟା ଗୋଟେ ବନାରସୀ ସିଲ୍କର, ବନେଇଲା ପରେ ଆପଣମାନଙ୍କ ସହିତ ସେୟାର କରିବି ନିହାତି। ଏଇଟା ଗୋଟେ ବନାରସୀ ସିଲ୍କର, ଏଇଟା ବି ଗୋଟେ ବନାରସୀ ସିଲ୍କର ଦୁଇଟା। ଆଉ କେଉଁଟା ବେଶୀ ଭଲ ଲାଗୁଛି କହିବେ କମେଣ୍ଟ ସେକ୍ସନରେ। ଆଉ ଏଇଟା ଗୋଟେ କୋଟା ଟାଇପ୍ର ଡ୍ରେସ୍ ପିସ୍ଟା, ଦେଖନ୍ତୁ, ଏଇଟା ବହୁତ ହି ବଢ଼ିଆ ଅଛି। ବନେଇଲା ପରେ ବହୁତ ବଢ଼ିଆ ଲାଗିବ। ତା ସହିତ ଶାଢ଼ୀ ମୋ ମମି ଦେଇଛନ୍ତି ମୋତେ। ନୂଆ ନୂଆ ଶାଢ଼ୀ ଘରକୁ ଗଲେ ଜାଣିଥିବେ ଦିଅନ୍ତି। ଏଇଟା ଗୋଟେ ଅରେଞ୍ଜ କଲର୍ ଶାଢ଼ୀ। ପ୍ରାୟ ବହୁତ ସାରା ଅରେଞ୍ଜ କଲର୍ ଶାଢ଼ୀ ହିଁ ଅଛି। ଏଇଟା ଗୋଟେ କଟନ୍ ଶାଢ଼ୀ ଭଳିଆ ହିଁ, କୋଟା ଶାଢ଼ୀ ଟାଇପ୍ର। ଆଉ ଏଇଟା ଆକ୍ଚୁଆଲି ମୁଁ ଯାଇଥିଲି ବୋଲି ଅଷ୍ଟମୀରେ ଆମର ଦିଆଯାଏ ଅଷ୍ଟମୀ ପାଇଁ, ସେଇଟା ଏଇ ଶାଢ଼ୀଟା ଦିଆହେଇଛି ମୋ ବାପଘର ତରଫରୁ। ବହୁତ ହି ହେଭି ଶାଢ଼ୀଟା, ଫ୍ଲିପକାର୍ଟରୁ ହିଁ ଅର୍ଡ଼ର ହେଇଛି। ମୁଁ ଦେଖେଇବି ଏଇଟା କେବେ ପିନ୍ଧିକି ଆପଣମାନଙ୍କୁ। ଆଉ ଯଦି ଆପଣ ଏହାର ରିଭ୍ୟୁ ଚାହୁଁଛନ୍ତି, ତାହେଲେ କମେଣ୍ଟ ସେକ୍ସନରେ ଜଣାନ୍ତୁ, ମୁଁ ମୋ ରିଭ୍ୟୁ ଚ୍ୟାନେଲରେ ଏହାର ରିଭ୍ୟୁ କରିବି। ଆଉ ଏଇଟା ଗୋଟେ ଶାଢ଼ୀ, ଏଇଟା ମୋ ବାହାଘର ପୂର୍ବରୁ ହିଁ ଥିଲା, ତ ମମି ଘରେ ଥିଲା ତ ଦେଇଦେଲେ। ୟେଲୋ ଆଉ ପିଙ୍କ କମ୍ବିନେସନ୍ର ବହୁତ ବଢ଼ିଆ ଶାଢ଼ୀଟା। ବ୍ଲାଉଜ୍ ବନେଇଲା ପରେ ମୁଁ କେବେ ପିନ୍ଧିବି। ଆଉ ଗୋଟେ ଜିନିଷ ହେଉଛି, ଆପଣମାନଙ୍କୁ କହିଥିଲି ନା ମେଳାରୁ ମୁଁ ଗୋଟେ ବେତର ଆଣିଥିଲି ଟ୍ରେ, ତ ଏଇଟା ହେଉଛି ସେଇ ବେତର ଟ୍ରେ। ବହୁତ ହି ଫ୍ୟାସନେବୁଲ୍ ଅଛି। ମୁଁ ଆକୁ ଡାଇନିଂ ଟେବୁଲରେ କି କେଉଁଠି ହେଲେ ରଖିକି ସଜେଇକି ଆପଣମାନଙ୍କ ସହିତ ନିହାତି ସେୟାର କରିବି। ବାସ୍, ଏତିକି ଜିନିଷ ହିଁ ଆଣିଛି ମୁଁ ଏଥର ଓଡ଼ିଶାରୁ। ଭିଡ଼ିଓ ଯଦି ଭଲ ଲାଗୁଛି, ଲାଇକ୍ କରିବାକୁ ବିଲକୁଲ ଭୁଲିବେନି। ଆଉ ଚ୍ୟାନେଲରେ ଯଦି ନୂଆ, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଏମିତି ସବୁ ବ୍ଲଗ୍ ଦେଖିବା ପାଇଁ। ଆଉ ଯଦି ଆପଣ ମୋତେ ଇନଷ୍ଟାଗ୍ରାମରେ ଫଲୋ କରିବାକୁ ଚାହୁଁଛନ୍ତି, ତାହେଲେ ଇନଷ୍ଟାଗ୍ରାମ ଆଇଡ଼ି ଆପଣମାନେ ଯାଇକି ଫଲୋ କରିପାରିବେ। ମୋ ଇନଷ୍ଟାଗ୍ରାମ ହ୍ୟାଣ୍ଡେଲ୍ ହେଉଛି ଅନୁ ରିଙ୍କି। ମୁଁ ଏଇଠି ମେନସନ୍ କରିଦେବି, ଯାଇକି ଆପଣ ଫଲୋ କରନ୍ତୁ। ଯଦି ସେଠି କିଛି ଆପଣ ଏକ୍ସଟ୍ରା ମୋ ସହିତ କଥା ହେବା ପାଇଁ ଚାହୁଁଛନ୍ତି, ତ ହେଇପାରିବେ। ଆଉ ମୋର ରିଭ୍ୟୁ ଚ୍ୟାନେଲ୍ ବି ଫଲୋ କରନ୍ତୁ, ଲିଙ୍କ୍ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ। ମୋର ହିନ୍ଦୀ ଭ୍ଲଗ୍ ଚ୍ୟାନେଲରେ ବି ଯଦି ଚାହୁଁଛନ୍ତି ଫଲୋ କରିପାରିବେ। ତ ଚାଲନ୍ତୁ, ଏଇଠି ତ ସବୁ ଦେଖେଇଦେଲି କ'ଣ କ'ଣ ଆଣିଛି। ଏଇଠି ଭ୍ଲଗ୍କୁ ଏଣ୍ଡ କରୁନି। ଆକ୍ଚୁଆଲି ମୁଁ ଏବେ ଗୋଟେ ରେସିପି ଆପଣମାନଙ୍କ ସହିତ ଆଉ ଗୋଟେ ରେସିପି ସେୟାର କରିବି, କଦଳୀ ମାଲପୁଆର ରେସିପି ସେୟାର କରିବି। ମୁଁ ମୋ ମମିଙ୍କଠୁ ହିଁ ଶିଖିଛି। ଆଜି କିଛି ମିଠା ଖାଇବାକୁ ମନ ହେଉଛି ଆକ୍ଚୁଆଲି, ସେଥିପାଇଁ ମୁଁ କଦଳୀ ବହୁତ ଗୁଡ଼ିଏ ପାଚିକି ରହିଯାଇଥିଲା, ତ ସେସବୁରୁ କଦଳୀ ମାଲପୁଆ ବନେଇବି। ତ ଆପଣମାନଙ୍କ ସହିତ ରେସିପି ସେୟାର କରିବି। ଟିକେ ରେଷ୍ଟ ନେଇ ସାରିଲା ପରେ ଆପଣମାନଙ୍କ ସହିତ ରେସିପି ସେୟାର କରିବି। ତ ସେ ରେସିପି ସରିଲା ପରେ ମୁଁ ଆପଣ ବ୍ଲଗ୍କୁ ଏଣ୍ଡ କରିବି।
ତ ମାଲପୁଆ ବନେଇବା ପାଇଁ ପ୍ରଥମେ ମୁଁ ଏଇଠି କିଛି ବାଦାମ ନେଇଯାଇଛି ଆଉ ତାକୁ ମୁଁ କଡ଼େଇରେ ରୋଷ୍ଟ କରିନେବି। ରୋଷ୍ଟ କଲା ପରେ ତା'ର ଚୋପା ଛଡ଼େଇ ନେବା, ତାପରେ ଆମେ ତାକୁ ଗୁଣ୍ଡ କରିନେବା। ବାଦାମରୁ ଟିକେ ଅଧିକ ମାତ୍ରାରେ ପକାଇଲେ ଆମ ମାଲପୁଆ ବହୁତ ଭଲ ଲାଗେ, ତ ସେଥିପାଇଁ ବାଦାମରୁ ଟିକେ ଅଧିକ ମାତ୍ରାରେ ନିଅନ୍ତୁ। ଏବେ ଆମେ ମାଲପୁଆ ପାଇଁ ବ୍ୟାଟର୍ ବନେଇ ନେବା। ସେଥିପାଇଁ ମୁଁ ନେଇଛି 3ଟା ପାଚିଲା କଦଳୀ। ଟିକେ ଅଧିକ କଦଳୀ ରହିଲେ ବି ଚଳିବ, କାରଣ ଏଇଟା କଦଳୀ ମାଲପୁଆ। ମୋ ପାଖରେ 3ଟା ହିଁ ଥିଲା, ତ ମୁଁ 3ଟା ନେଇଛି। ତ ମୁଁ ତାକୁ କାଟି ନେବା। କାଟି ନେଇକି ତାକୁ ମୁଁ ଗୋଟେ ପଟାଟୋ ମ୍ୟାସର୍ ମ୍ୟାସ୍ କରିନେବି। ମ୍ୟାସ୍ କଲା ଟାଇମ୍ରେ ଆପଣ ଯେତିକି ଚିନି ଆଡ଼୍ କରିବା କଥା ଆପଣଙ୍କ ସ୍ୱାଦ ଅନୁସାରେ। ମୁଁ ଏଇଠି 1.5 କପ୍ ମଇଦାରେ ହାଫ୍ କପ୍ ନେଇଛି ଚିନି, କାରଣ ମୁଁ କମ୍ ଚିନି ଖାଏ। ଆପଣ ସେ ଅନୁସାରେ ଚିନି ନିଅନ୍ତୁ। ଚିନିରେ ମିକ୍ସ କରିକି କଦଳୀକି ଆମେ ମ୍ୟାସ୍ କଲେ ବହୁତ ଭଲ ଭାବରେ ମିକ୍ସ ହେଇଯାଏ।
ସେଥିରେ ମୁଁ ଏବେ 1.5 କପ୍ ମଇଦା ଆଡ଼୍ କଲି। ତାପରେ ଆମେ ମଇଦାକୁ ବି ଭଲ ଭାବରେ ତା ଦେହରେ ଗୋଳେଇ ନେବା। ଆଉ ଗୋଳେଇଲା ଟାଇମ୍ରେ ଗୋଟେ କଥା ମନେ ରଖନ୍ତୁ, ମୁଁ ଏଇଠି କ୍ଷୀର ହାଫ୍ 1/3 କପ୍ ନେଇଛି କ୍ଷୀର, ଆଉ 1/3ରୁ ଟିକେ ଅଧିକା ନେଇଛି ପାଣି। କ୍ଷୀର ଆଡ଼୍ କଲେ ବହୁତ ହି ସଫ୍ଟ ହେଇଥାଏ ଆମର କଦଳୀ ମାଲପୁଆଟା। ଆଉ ଯେତିକି ପାଣି ଦରକାର ଆପଣମାନେ ଆଡ଼୍ କରନ୍ତୁ, ବଟ୍ ମୁଁ ଯେତିକି କନସିଷ୍ଟେନ୍ସି ଦେଖେଇଛି ସେଇ ଅନୁସାରେ କନସିଷ୍ଟେନ୍ସି ରଖିବେ। ବେଶୀ ପତଳା କିମ୍ବା ବେଶୀ ମୋଟା କନସିଷ୍ଟେନ୍ସି ରଖିବେନି, ନହେଲେ ମାଲପୁଆ କରିବାକୁ ଅସୁବିଧା ହୁଏ। ଦେଖନ୍ତୁ, ଏବେ ଆମର ବ୍ୟାଟରଟା ରେଡ଼ି ହେଇଯାଇଛି। ସେଥିରେ କନସିଷ୍ଟାନ୍ସି ଆପଣ ଦେଖିପାରୁଥିବେ, ସେଇ ଅନୁସାରେ ଆପଣ ବି ବନାନ୍ତୁ। ମୁଁ ଯେତିକି ବନେଇଥିଲି ବ୍ୟାଟର, ସେଥିରୁ ମୋର 5-6ଟା ମାଲପୁଆ ବନିଲା। ଆପଣ ସେଇ ଅନୁସାରେ ବନାନ୍ତୁ। ସେଥିରେ ମୁଁ ପକାଇଦେଲି ପାନମଧୁରୀ ଆଉ ଗୁଜୁରାତିର ଗୁଣ୍ଡ ପକାଇ ଗରମ କରିନେବି। ଗରମ କରିକି ହିଁ ଆପଣ ମାଲପୁଆ କରିବେ। ଥଣ୍ଡା ତେଲରେ ପକାଇଲେ ସେ ମାଲପୁଆ ଖରାପ ହେଇଯାଏ। ସେଥିପାଇଁ ଭଲ ଭାବରେ ଗରମ କରିବା ନିହାତି ଦରକାର ତେଲକୁ। ତ ଏବେ ମୁଁ ଯେଉଁ ଗୁଣ୍ଡ କରିକି ରଖିଥିଲି ବାଦାମର ଚୋପା ଛଡ଼େଇକି, ସେ ବାଦାମକୁ ଆଡ଼୍ କରିଦେବି ଆଉ ଭଲ ଭାବରେ ପୁଣି ମିକ୍ସ କରିନେବା। ତ ଏବେ ଆମର କଢ଼େଇରେ ତେଲ ଗରମ ହେଇଗଲାଣି। ଆମେ ଗୋଟେ ଗିନା କିମ୍ବା କୌଣସି ଗୋଟେ କଣ୍ଟେନର୍, ଛୋଟ କଣ୍ଟେନର୍ରେ ହିଁ ଆମେ ମାଲପୁଆ ବନେଇବା। ତ ମୁଁ ଏଇଠି ଗୋଟେ ଛୋଟ କପ୍ ନେଇ ନେଇଛି ଆଉ ସେଥିରେ ପୁରା ମଝିରେ ହିଁ କଢ଼େଇର ଆମେ ମାଲପୁଆ ବନେଇବା, ନହେଲେ ମାଲପୁଆ ଭଲ ଭାବରେ ସିଝିବନି। ଆଉ ବନେଇଲା ବେଳେ ଗୋଟେ କଥା ମନେ ରଖିବେ, ମିଡ଼ିୟମ୍ ଫ୍ଲେମ୍ରେ ହିଁ ସିଝେଇବେ, ନହେଲେ ଭିତର କଞ୍ଚା ରହିଯାଏ। ଉପର ଏମିତି ମିଡ଼ିୟମ୍ ଫ୍ଲେମ୍ରେ ଆମେ ଯଦି କରିବା, ଉପର ରୋଷ୍ଟ ଆଉ ଭିତର ବହୁତ ସଫ୍ଟ ହେଇଥାଏ, ଯେଉଁଟାକି ଖାଇବା ପାଇଁ ବହୁତ ଭଲ ଲାଗେ। ହାଇ ଫ୍ଲେମ୍ରେ କଲେ କଞ୍ଚା ରହିଯିବ। ମଝିରେ ମଝିରେ ଆମକୁ ଏମିତି ଦୁଇଟି ସ୍ପୁନ୍ ସାହାଯ୍ୟରେ ତାକୁ ଲେଉଟିବାର ଅଛି। ଧୀରେ ସେ ଦେଖିକି ଲେଉଟେଇବେ, ନହେଲେ ତେଲ ଉପରକୁ ଛିଟକି ଯିବାର ସମ୍ଭାବନା ଥାଏ। ଦୁଇଟି ସ୍ପୁନ୍ ସାହାଯ୍ୟରେ ହିଁ ୟାକୁ ଆପଣ ଲେଉଟାନ୍ତୁ। ଆଉ ଲେଉଟେଇଲା ପରେ ଆପଣ ଟିକେ ଅରେଞ୍ଜିସ୍ କଲର୍ ହେଇଗଲା ପରେ ଆପଣ ତାକୁ କାଢ଼ିପାରିବେ। ବେଶୀ କଡ଼ା କରିବେନି, ନହେଲେ ଟିକେ ପିତା ପିତା ଲାଗେ। ଦେଖିପାରୁଥିବେ ଆମ ମାଲପୁଆ କେତେ ସୁନ୍ଦର ପୁରୀ ଭଳିଆ ଫୁଲିଛି। ଯେତେ ଭଲ ସେ ମାଲପୁଆଟା ଫୁଲିବ, ସେତେ ଭଲ ସଫ୍ଟ ଲାଗେ। ଆଉ କଲର୍ ବି ଆପଣ ଦେଖିପାରୁଥିବେ, ଏମିତି କଲର୍ ହେଇ ଆସିଲେ ହିଁ ଆମେ ମାଲପୁଆକୁ କାଢ଼ି ନେବା। ତ ସେମ୍ ପ୍ରୋସେସ୍ ଫଲୋ କରିକି ମୁଁ ସବୁ ମୋର ମାଲପୁଆ ଗୁଡ଼ିକ ବନେଇ ଦେଇଛି। ଦେଖିପାରୁଥିବେ ମାଲପୁଆର କଲର୍ କେତେ ସୁନ୍ଦର ଆସିଛି ଆଉ ଖାଇବାକୁ ବି ସେତିକି ଟେଷ୍ଟି ଲାଗେ। ଏମିତି ଆପଣ ଦୁଇଟି ସ୍ପୁନ୍ରେ ହିଁ ତାକୁ କାଢ଼ନ୍ତୁ, ଏକ୍ସେସ୍ ଅଏଲ୍ ବାହାରିଯିବ। ସୁନ୍ଦର ମାଲପୁଆ ଯାକ ଫୁଲୁଛି, ଆପଣମାନେ ଦେଖିପାରୁଥିବେ। ଯଦି ମାଲପୁଆ ଆପଣଙ୍କର ଫୁଲୁନି ତଥାପି ଠିକ୍ ଅଛି, ବଟ୍ ଫୁଲିଲେ ବହୁତ ହି ସଫ୍ଟ ଆଉ ବହୁତ ଟେଷ୍ଟି ଲାଗେ ଆଉ ଦେଖିବା ପାଇଁ ବି ବହୁତ ଭଲ ଲାଗେ। ତ ଏଇଠି ଦେଖନ୍ତୁ, ମାଲପୁଆ ମୁଁ ଆପଣମାନଙ୍କୁ ଦେଖାଉଛି, ଭିତରଟା କେମିତି ଭଲ ଭାବରେ ମୋର ସିଝିଛି, ଉପରଟା କେତେ ସୁନ୍ଦର କଲର୍ ଆଉ କେତେ ବଢ଼ିଆ ସେ କ୍ରିସ୍ପି ହେଇଛି। ସେଇ ମୁଁ ଯେଉଁ ପ୍ରୋସେସ୍ ବତେଇଲି, ସେଇ ପ୍ରୋସେସ୍ରେ ହିଁ ଫଲୋ କରନ୍ତୁ। ଏମିତି ମାଲପୁଆ ବନିବ, ବହୁତ ହି ଟେଷ୍ଟି ଲାଗେ ଆଉ ବହୁତ ଇଜି ପ୍ରୋସେସ୍। ଆପଣ ଦେଖିପାରୁଥିବେ, ବହୁତ ଭଲ ଭାବରେ ଭିତରଟା ମୋର ସିଝି ଯାଇଛି।
ଦେଖନ୍ତୁ, ଏଠି ଆମର ଗରମା ଗରମ କଦଳୀ ମାଲପୁଆ ରେଡ଼ି ହେଇଯାଇଛି। ବହୁତ ଇଜି ପ୍ରୋସେସ୍ରେ ମୁଁ ଯେମିତି ବନେଇଲି, ସେମିତି ହିଁ ବନାନ୍ତୁ। ଆପଣଙ୍କୁ ଯଦି ଅଧିକ ମିଠା ପସନ୍ଦ, ତାହେଲେ ଯେଉଁ ଚିନିର ଶିରା କରିକି ତା ଦେହରେ ଏଟାକୁ ପକେଇକି ଖାଇପାରିବେ। ବଟ୍ ମୋତେ ବେଶୀ ମିଠା ପସନ୍ଦ ନାହିଁ, ସେଥିପାଇଁ ମୁଁ ଏମିତି କରିକି ଖାଏ। ଏମିତି ବି ବହୁତ ଭଲ ଲାଗେ। ଟ୍ରାଏ କରନ୍ତୁ ଥରେ ଆଉ ମୋ ସହିତ ଏକ୍ସପିରିଏନ୍ସ ନିହାତି ସେୟାର କରିବେ। ଏ ରେସିପି ଯଦି ଜାଣିଛନ୍ତି ଭଲ କଥା, ଯଦି ନ ଜାଣିଛନ୍ତି ନିହାତି ଟ୍ରାଏ କରନ୍ତୁ, ବହୁତ ଭଲ ଲାଗେ। ଫୋପାଡ଼ି ଦେବା ଅପେକ୍ଷା କଦଳୀକୁ ଏମିତି ୟୁଜ୍ କରିବା ବହୁତ ଭଲ। ଆଉ ଏଇଟା ବହୁତ ଦିନ ରହି ବି ଯାଏ, 5-6 ଦିନ ପର୍ଯ୍ୟନ୍ତ ରଖିକି ବି ଖାଇପାରିବେ।
ଆଉ ସୁଗର ସିରପ୍ର ରେସିପି ମୁଁ ଆଉ କେବେ ଆପଣମାନଙ୍କ ସହିତ ସେୟାର କରିବି। ସିମ୍ପଲି ଗରମ ପାଣି କରିକି ତା ଦେହରେ ଚିନି ପକାଯାଏ, ବାସ୍। ଆଉ ଦେଖନ୍ତୁ ଏଇଟା କେମିତି ଦେଖାଯାଉଛି। ବାସ୍, ଏଇଟା ଥିଲା ମୋର ଆଜିର ରେସିପି। ଯଦି ଆପଣଙ୍କୁ ହେଲ୍ପଫୁଲ୍ ରହିଛି, ଲାଇକ୍ କରନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ। ଯଦି ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ, ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ରହୁଛି, ନମସ୍କାର।